ଭୁଲି ଯାଉଛନ୍ତି, ଏପର୍ଯ୍ୟନ୍ତ ଜାତୀୟ ଜନଗଣନା ହେଇପାରି ନାହିଁ। କାହିଁକି ହେଇନି, ସେ ଗୋଟେ ପ୍ରଥମ ଦାବି ଅଛି। ଦ୍ୱିତୀୟରେ 95% ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗ ଜାତିଙ୍କୁ ମିଶାଇଲେ 95% ଲୋକ ଆମ ଓଡ଼ିଶା ରାଜ୍ୟରେ ବସବାସ କରୁଛନ୍ତି। ସେ ସଂରକ୍ଷଣ ନୀତି ଯେଉଁ ବର୍ତ୍ତମାନ କେନ୍ଦ୍ର ସରକାର ଆପଣେଇଛନ୍ତି, ସେଥିରେ ଏମାନଙ୍କର ସ୍ୱାର୍ଥ ଏବଂ ଏମାନଙ୍କର ବ୍ୟକ୍ତିତ୍ୱ ବଳିଦାନ ହେଉଛି। ତେଣୁ ଆମେ ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗଙ୍କ ପାଇଁ ଯେଉଁ ନାରା ଦେଇ ଯେଉଁ ସରକାର ଆଜି ଗାଦିରେ ବସିଛନ୍ତି, ତାଙ୍କୁ ମନେ ପକାଇ ଦେବା ପାଇଁ ଆଜି ଆମେ ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଲୁ ଯେ ସିଏ ମନେ ପକାନ୍ତୁ ଯେ ସିଏ ଜଣେ ବି ମୁଖ୍ୟମନ୍ତ୍ରୀ ଅଛନ୍ତି ଗୃହରେ, ଯିଏକି ସରକାର ଦଳର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ସିଏ ମଧ୍ୟ ଜଣେ ଆଦିବାସୀ ସମ୍ପ୍ରଦାୟ। ଯେତେବେଳେ ପ୍ରଥମେ ତାଙ୍କର ଆଦିବାସୀ ମାରଣ ନୀତିର କାର୍ଯ୍ୟକ୍ରମ ଆରମ୍ଭ ହେଲା ପୋଲଭରମ ଠାରୁ, ଆମେ ସେବେଠୁ ଜାଣିଗଲୁ ଯେ ଇଏ ଆଦିବାସୀ ବିରୁଦ୍ଧରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତେଣୁ ପଛୁଆ ବର୍ଗ, ଆଦିବାସୀ, ଦଳିତମାନଙ୍କର ସ୍ୱାର୍ଥ ସାଧନ ପାଇଁ ଏବଂ ଜାତୀୟ ଜନଗଣନା ପାଇଁ ଆଜି ଦାବି ଉପସ୍ଥାପନ କରି କଂଗ୍ରେସ ଦଳ ଆଜି ଗୃହରେ ହଟ୍ଟଗୋଳ କଲା। ଯେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ସରକାର ହାତକୁ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ସେ କହୁଛନ୍ତି ରାଜ୍ୟବାସୀଙ୍କ ସ୍ୱାର୍ଥ ହାନି ହେଉଛି, କାରଣ ଗୃହ ଅଚଳ ରହୁଛି। ବହୁତ କଥା ଆଲୋଚନା ହେଇପାରୁନି।
ରାଜ୍ୟବାସୀଙ୍କ ମଧ୍ୟରୁ 95% ହେଉଛନ୍ତି ଆଦିବାସୀ, ଦଳିତ, ପଛୁଆ ବର୍ଗ। ତେଣୁ କେଉଁ ରାଜ୍ୟବାସୀଙ୍କ ସ୍ୱାର୍ଥ ହାନି ହେଲା? ଆମେ ତ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ କାମ କରୁଛୁ, ଆମେ ତାଙ୍କୁ ମନେ ପକାଇ ଦେଉଛୁ, ପୁଣି କେଉଁଠି ସ୍ୱାର୍ଥ ହାନି ହେଇଗଲା? ତେଣୁ ସ୍ୱାର୍ଥ ହାନି ହେବା କଥା ମିଛ। ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇ ସେମାନେ ଲୋକଙ୍କ ପାଖରୁ ଭୋଟ ନେଇ ନିଜର ଆସନକୁ ସୁରକ୍ଷିତ କରିଛନ୍ତି, ସେମାନେ ପାଶୋରି ଦେବା ଉଚିତ ନୁହେଁ ଯେ ଯେଉଁ ପ୍ରତିଶ୍ରୁତି ଆମେ ଦେଇଥିଲୁ ସେ ପ୍ରତିଶ୍ରୁତି ଅନୁଯାୟୀ ଆମେ କାମ କରିବା ଦରକାର ଅଛି। ଲୋକମାନଙ୍କ ପାଇଁ କାମ ନ କଲେ ଲୋକମାନେ ତାର ଜବାବ ଦେବେ। ଲୋକମାନେ ଦେଖୁଛନ୍ତି ଯେ ପ୍ରକୃତରେ କ'ଣ କରୁଛନ୍ତି ବିରୋଧୀ ଏବଂ କ'ଣ କରୁଛନ୍ତି ଶାସକ ଦଳ।
ଯେଉଁ ନିନ୍ଦା ପ୍ରସ୍ତାବ ଆଣିଛନ୍ତି ତାକୁ କେମିତି ଦେଖୁଛନ୍ତି?
ନାଇଁ, ନିନ୍ଦା ପ୍ରସ୍ତାବରେ ମୁଁ ଏକମତ ନୁହେଁ। ସାମ୍ବିଧାନିକ ଧାରାରେ ଏବଂ ଗଣତାନ୍ତ୍ରିକ ଉପାୟରେ ବିରୋଧ କରିବା ଅଧିକାର ମଧ୍ୟ ବିରୋଧୀଙ୍କର ଅଛି। ବାଚସ୍ପତି ମହୋଦୟା ସମସ୍ତଙ୍କୁ ନେଇ ଯଦି ଗୃହ ପରିଚାଳନା କରନ୍ତେ, ତେବେ ହୁଏତ ଇଏ ପରିସ୍ଥିତି ଉପଜନ୍ତା ନାହିଁ। ସିଏ ଯେହେତୁ ପକ୍ଷପାତିତା କରୁଥିବାର ଆମେ ଅନୁଭବ କରୁଛୁ ଏବଂ ସିଏ ପଏଣ୍ଟ ଅଫ୍ ଅର୍ଡ଼ର ମାଗିଲା ବେଳକୁ ଯେମିତି ନୀରବତା ଅବଲମ୍ବନ କରୁଛନ୍ତି, ଏକପାଖିଆ କରି ସେମାନେ ଗୃହକୁ ଚଳାଉଛନ୍ତି, ତାର ପ୍ରତିବାଦରେ ଯେଉଁ ପ୍ରତିବାଦ ହେଉଛି ସେଥିପାଇଁ ସେମାନେ ହିଁ ଦାୟୀ। ସେଥିପାଇଁ ଆମେ ଯେ ଦାୟୀ, ଆମେ ପୋଡ଼ିୟମକୁ କାହିଁକି ଯାଉଛୁ, କ'ଣ କରୁଛୁ, ଆମେ ତ ଦାବି କରୁଛୁ ଆପଣମାନେ ଆମକୁ ଆଲୋଚନାକୁ ଦିଅନ୍ତୁ ଏବଂ ଆଲୋଚନା ଭାଗ ନିଅନ୍ତୁ। ସେ କଥା ସିଏ ନ କରି ଏକପାଖିଆ ହିସାବରେ ଗୃହ ଚଳାଉଥିବା ଯୋଗୁଁ ଆଜି ଏ ପରିସ୍ଥିତି ଉପୁଜିଛି।
ହାଉସ୍ ଭିତରେ କିନ୍ତୁ ପେପର ଉଡ଼େଇଲେ, ଏଟା ଗୋଟେ ନିହାତି ନିନ୍ଦନୀୟ ଘଟଣା କଥା ବୋଲି ସେ କହୁଛନ୍ତି।
ଏକଦମ ଆଜ୍ଞା, ଆପଣ ଯେଉଁଟା କହୁଛନ୍ତି ମୁଁ ତାଙ୍କ କଥାରେ ଏକମତ ନୁହେଁ। ଏଇଥିପାଇଁ ଯିଏ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ ଆଜି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସିଏ ଭୁଲି ଯାଇଛନ୍ତି କି ଅତୀତରେ ଯେତେବେଳେ ସରକାର ଚାଲୁଥିଲା କୌଣସି ନା କୌଣସି ରାଜ୍ୟ ସମ୍ବଳିତ ଇସ୍ୟୁକୁ ନେଇ ଡାଲି ଫିଙ୍ଗିବା ଠାରୁ ଜୋତା ଫିଙ୍ଗିବା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ବି ସେ କରୁଛନ୍ତି। ଆମେ ସେତେ ତଳକୁ ଯାଇନାହୁଁ। ଆମର ଯେଉଁ ଦାବିପତ୍ର ଥିଲା ଆମେ ତାକୁ ଗୃହକୁ ଦେଇଛୁ ଏବଂ ତାର ଶୈଳୀ କ'ଣ ହେବା ଦରକାର ଆମେ ସାମ୍ବିଧାନିକ ନିୟମ ଅନୁଯାୟୀ ସେ କାର୍ଯ୍ୟକ୍ରମ କରୁଛୁ।
ଯେ ରିଜର୍ଭେସନରେ ଏମିତି କ'ଣ ଅସୁବିଧା ରହୁଛି ଯୋଉଥିପାଇଁ କି ଭାରତୀୟ ଜନତା ପାର୍ଟି ସେ କଥା ଶୁଣିବାକୁ ରାଜି ନାହିଁ?
ରିଜର୍ଭେସନରେ ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗଙ୍କୁ ସବୁଠାରୁ ପଛକୁ ପେଲି ଦିଆଯାଇଛି। ଆପଣ ଡାକ୍ତରୀ କ୍ଷେତ୍ରରେ ଯାଆନ୍ତୁ ସଂରକ୍ଷଣ, ଏନ୍ଆଇଟିରେ ଯାଆନ୍ତୁ ସଂରକ୍ଷଣ, ବିଦ୍ୟା ଅଧ୍ୟୟନରେ ସଂରକ୍ଷଣ, ବିଭିନ୍ନ ସଂରକ୍ଷଣକୁ ସିଏ ଆରମ୍ଭ କରିଛନ୍ତି ହଟାଇବା ପାଇଁ, ତାଙ୍କୁ ସେଥିରୁ ହଟାଇବା ପାଇଁ। ତେଣୁ ସେଟାକୁ ଲିମିଟେସନ୍ କରିଛନ୍ତି, ଯେଉଁ ପରସେଣ୍ଟେଜ୍ ଥିଲା ସେଥିରୁ ସେମାନେ କାଟନି ଛାଟନି ଆରମ୍ଭ କରିଛନ୍ତି। ତେଣୁ ସେଟା କ'ଣ ପାଇଁ କରୁଛନ୍ତି, କାହା ସ୍ୱାର୍ଥରେ କରିଛନ୍ତି? ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗ କ'ଣ ଆଗକୁ ଚାଲିଗଲେଣି କି? ଓଡ଼ିଶାର କ'ଣ ଅଗ୍ରଗତି ହେଇଯାଇଛି କି? ତେଣୁ ସେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସେ ତାର ଉତ୍ତର ରଖିବା ଦରକାର ଅଛି। କ'ଣ ପାଇଁ ଏ କଥା ହେଇଛି? ଯେହେତୁ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ଏ କାର୍ଯ୍ୟକ୍ରମ କରୁଛି, ଏଠିକାର ସରକାର ନିରବଦ୍ରଷ୍ଟା ସାଜିଛି, ତ ତାର ଉତ୍ତର ସିଏ ରଖିବେ।
ଯେ ତାଙ୍କ ଦଳରେ ତ ରିଜର୍ଭେସନର ତ ଅଧିକାଂଶ ନେତା, ତାହେଲେ ସେମାନେ କ'ଣ ଚାହୁଁନାହାନ୍ତି ନିଜ ଲୋକଙ୍କର?
ସେମାନେ କଣ୍ଟ୍ରୋଲ ରୁମ୍ ଦିଲ୍ଲୀରେ ରଖିଛନ୍ତି, କଣ୍ଟ୍ରୋଲ ରୁମ୍ ଏଠି ନାହିଁ। ହେଡ଼କ୍ୱାର୍ଟରରୁ ଯେଉଁ ନିର୍ଦ୍ଦେଶ ଆସିବ ଇଏ ତାକୁ ମଥାପାତିକି ଶୋଉଛନ୍ତି। ସେ କ'ଣ ଜାଣିନାହାନ୍ତି ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗଙ୍କର ଅବସ୍ଥା ଏଠି କ'ଣ? ତାଙ୍କୁ କ'ଣ ଜଣା ନାହିଁ? ସବୁ ଜଣା ଅଛି
ତାହେଲେ ହେଡକ୍ୱାର୍ଟର ନିର୍ଦ୍ଦେଶ ଆସୁନି?
ନା? ନିଶ୍ଚିତ ନା। ଆପଣ ଦେଖୁନାହାନ୍ତି ତାଙ୍କ ନିର୍ଦ୍ଦେଶ କ'ଣ ଅଛି? ରାହୁଲ ଗାନ୍ଧୀ ଆଜି ଯେଉଁ ଆରମ୍ଭ କରିଥିଲେ ସେଠି ବିଦ୍ରୋହ, ଆଦିବାସୀ ଏବଂ ଦଳିତ ଏବଂ ପଛୁଆ ବର୍ଗମାନଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥାରେ ଯେଉଁ ଦିଲ୍ଲୀ ଲେବୁଲରେ ଯେଉଁ ପାର୍ଲିଆମେଣ୍ଟରେ ଯେଉଁ ଆରମ୍ଭ କରିଛନ୍ତି, ତାର କାର୍ଯ୍ୟକ୍ରମ ଓଡ଼ିଶାରେ ଧୀରେ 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 ପ୍ରମାଣିତ ହେଉଛି ଯେ ଏଠି ବି ସେଇ ଅବସ୍ଥା ହେଇଛି। ତାର ପ୍ରମାଣ ମୁଁ ଆପଣଙ୍କୁ ଦେଉଛି। ପୋଲଭରମରେ ଯେଉଁ ପ୍ରକଳ୍ପ କରାଗଲା, ମୋହନ ମାଝୀ ତ ଜଣେ ଆଦିବାସୀ ସମ୍ପ୍ରଦାୟର ନେତା, ସେ ଜାଣିବା ଦରକାର 162 ଗୋଟି ଗ୍ରାମ ଏଫେକ୍ଟେଡ଼ ହେବ ଏବଂ ସେଠିକାର ସବୁ ଜନବସତି ହେଉଛି ଆଦିବାସୀମାନଙ୍କର। ସିଏ ଭାସିଗଲେ ସେଠି କ୍ଷତି କାହାର ହେବ? ଇଏ ଖାଲି କେବଳ କାଗଜ କଲମ ଆଉ କଥାରେ କହିଦେଲେ ହେବନି, ଆମେ ସଂରକ୍ଷଣ କରୁଛୁ, ଆମେ ତାଙ୍କ କାମ କରୁଛୁ, ତାକୁ କାମରେ କରି ଦେଖାଇବାକୁ ପଡ଼ିବ।
ସେ କହିବା କଥା କି ଗୃହ।
ଏକଦମ ମିଛ। ଆପଣମାନେ ନିଜେ ବିଚାର କରନ୍ତୁ। ଆମେ ଯଦି ଅପ୍ରାସଙ୍ଗିକ କଥାରେ କହୁଛୁ, ତାହେଲେ ହୁଏତ ଓଡ଼ିଶା ରାଜ୍ୟବାସୀ ଆମକୁ କ୍ଷମା ଦେବେ ନାହିଁ। କିନ୍ତୁ ଓଡ଼ିଶା ରାଜ୍ୟବାସୀଙ୍କ ଭାଷାଟାକୁ ତ ଆମେ ଏଠି ପରିଭାଷାରେ ପରିଣତ କରିବୁ କି ନାହିଁ? ତାହେଲେ ଆମକୁ କ'ଣ ପାଇଁ ସେ ଲୋକପ୍ରତିନିଧି କରିକି ପଠାଇଛନ୍ତି? ଆମେ ଏଠି ବସିକି ତାଙ୍କର ସେ ଯାହା କହୁଥିବେ ତାକୁ ଶୁଣିବୁ, ଭଜନ କୀର୍ତ୍ତନ କରିବୁ? ସେ କଥା ନୁହେଁ। ଆମେ ଓଡ଼ିଶାର ନ୍ୟାଯ୍ୟ ଦାବି ହକ୍ ପାଇଁ ସମସ୍ତଙ୍କର ସହଯୋଗ କାମନା କରିବୁ। ସିଏ ବି ଆସନ୍ତୁ ଆଲୋଚନାକୁ। ଯଦି ସେମାନେ ସହଯୋଗ କରି ସେ କାମକୁ ଆଗେଇ ନେବେ, ଆମେ ତାଙ୍କୁ ବି ମଧ୍ୟ ସହଯୋଗ କରି ଗୃହ ଚଲେଇବୁ, କିଛି ଅସୁବିଧା ନାହିଁ। ହେଲା, ଭୁଲ ହେଲା କି?